ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବସନ୍ତ କୁମାର ପତି, ଆମ ଘର ଶୋଷ। ମୁଁ ଜଗନ୍ନାଥଙ୍କର ପ୍ରିୟ ଭକ୍ତ। ପ୍ରତ୍ୟେକ ମାସର ଥରେ ମାସ ଦର୍ଶନ କରେ ଜଗନ୍ନାଥଙ୍କୁ। ଜଗନ୍ନାଥ ମହାପ୍ରଭୁ ଏମିତି ଦୟା କଲେ ଆଉ ମୋତେ ମାସର ଥରେ ଆଣୁନାହାନ୍ତି, ଗାଁରେ ରଥ ତିଆରି କଲେ, ସେ ରଥରେ ମୋତେ ବସାଇଲେ। ତାପରେ ସ୍ୱର୍ଣ୍ଣ ଆମର ଯେ ସୁନାବେଶକୁ, ପ୍ରତ୍ୟେକ ସୁନାବେଶକୁ ଆଣୁଛନ୍ତି, ଖୁବ୍ ଶାନ୍ତି ଶୃଙ୍ଖଳା ଦର୍ଶନ ଦେଉଛନ୍ତି। ଠାକୁରଙ୍କର ବହୁତ ଅନୁଭୂତି ମୁଁ ଅନୁଭବ କରିଛି।
ସେଇ ଯେଉଁ ବହୁତ ଅନୁଭୂତି ଅନୁଭବ କରିଛନ୍ତି, ସେଇଥିପାଇଁ ଆପଣ ଆସିଛନ୍ତି ଭକ୍ତଙ୍କ ପାଇଁ। ଅନେକ ଅନୁଭୂତି ରଖୁଛନ୍ତି, ଗୋଟିଏ ଅନୁଭୂତି କହିବା ପାଇଁ ଟିକେ ସ୍ଥିର କରନ୍ତୁ। ସେଇ ଅନୁଭୂତିଟି ଭକ୍ତଙ୍କୁ କହିବେ, ସେଇ ଅନୁଭୂତିରେ ଭକ୍ତ ପ୍ରଭୁଙ୍କୁ ପାଇବେ। କ'ଣ ଦିନକର ଗୋଟେ ହାତ ତଳକୁ କରିଦିଅନ୍ତୁ, ସେଇ ଘଟଣାଟି ଆରମ୍ଭ କରନ୍ତୁ।
ଆଜ୍ଞା, ପ୍ରଥମେ ପିଲାଟି ହେଇଥିଲା, ପିଲାଟି ଚାଲିଗଲା ପରେ ବାପା ମାଆଙ୍କର ମନ ବହୁତ ଦୁଃଖ। ତାପରେ ଆମକୁ ଜଣେ ନେଇକି ଆସିଲେ ସାଙ୍ଗରେ, କହିଲେ ବୋଉ ତୁମେ ଏଇ ଗରୁଡ଼ ଖମ୍ବକୁ କୁଣ୍ଢେଇକି ମାନସିକ କର, ଯାହା କହିବ ସେଇଆ ପ୍ରାପ୍ତ ହେବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲାଟିଏ ହେଲା, ତାରି ନାଁ ରଖିନୁ ଜଗନ୍ନାଥ। ବର୍ଷକର ହେଲା ପରେ ତାକୁ ନେଇକି ଆସିଲୁ ଏଠିକି। ଆସିଲା ପରେ ମହାପ୍ରଭୁଙ୍କ ପାଖରେ ଚୁଟି ପକାଇଲୁ। ଚୁଟି ପକାଇଲା ପରେ ସେ ଛୁଆଟି ଏଇଠି ଚାଲିଲା, ଏଇଠି ଆଣ୍ଠେଇଲା। ପ୍ରଥମେ ଏଇ ଅରୁଣ ଖମ୍ବ ପାଖରେ ଏଇଠି ଆଣ୍ଠେଇଲା, ଏଇଠି କଥା ଚାଲିଲା। ତାପରେ ତା ନାଁ ବି ଜଗନ୍ନାଥ ଅନୁସାରେ ଜଗନ୍ନାଥ ଦେଇଥିବାରୁ ତା ନାଁ ରଖୁଛୁ ଜଗନ୍ନାଥ। ସେଇଦିନର ଘଟଣା, ଆମେ ତ ସେତେବେଳେ ନୂଆ, 30 ବର୍ଷ ତଳର ଘଟଣା। ସେତେବେଳେ ଏଭଳି ଟାଉନ୍ ବଜାର କିଛି ନଥିଲା। ମାଉସୀ ମା ମନ୍ଦିର ପାଖରେ ଖାଲି ଗୋଟିଏ ଇଲେକ୍ଟ୍ରିକ୍ ବଲ୍ ଜଳୁଥାଏ, ବାଲିକୁଦ ପଡ଼ିଥାଏ। ରାତିରେ ଗାଡ଼ି ଫେଲ୍ ହେଲୁ, ସେଠି ଆମେ ଆଶ୍ରୟ ନେଲୁ। ସେତେବେଳେ ବହୁତ ଡକାୟତ ଜାଗା, କ'ଣ କରିମୁ? ଏଇ ଜଗନ୍ନାଥ ରାତି 12ଟା ବେଳେ ଯାଇକି ଆମକୁ ଜଗିକି ଶୋଇଲେ ଗୋଟେ ରାତି। କହିଲେ ଦେ କ'ଣ ଖାଇମୁ, ଆମ ପାଖରେ ପଇସା ପତ୍ର ନାହିଁ। ସେତେବେଳେ ରାତି 2ଟା ବାଜିଲାଣି, ଜଣେ ମୁଢ଼ିବାଲା ଯାଉଛି, ଚାଣା ପଇସା ଥିଲା, ସେ ମୁଢ଼ି ଚାଣାରେ କିଣିକି ତାଙ୍କୁ ଆଞ୍ଜୁଳି ଦେନୁ, ଆମେ ଆଞ୍ଜୁଳି ଖାଇନୁ। ମହାପ୍ରଭୁ ଗାମୁଛାରେ ବାନ୍ଧିଲେ, ଆମକୁ ଜଗି ରାତି ସାରା ଶୋଇଲେ। ଯେମିତି ଭୋରୁ 4:30 ହେଇଛି, ଆମେ ଚାହିଁଛୁ ବର୍ତ୍ତମାନ ଦେଖିବାର ପରିଷ୍କାର, କୁଆଡ଼େ ଗଲେ ଉଭେନ, କୁଆଡ଼େ ଗଲେ, ଆଉ ତାଙ୍କୁ ଦେଖା ପାଇଲୁ ନାହିଁ। ତା ପରଦିନ ଆମେ ସୁଖ ଶାନ୍ତିରେ ଘରକୁ ଗଲୁ। ମହାପ୍ରଭୁ ଆମକୁ ସୁଖ ଶାନ୍ତିରେ ବିଦାୟ କରିଛନ୍ତି। କିନ୍ତୁ ଜଗନ୍ନାଥ ଆମକୁ ବର୍ତ୍ତମାନ ବହୁତ ସୁଖ ଶାନ୍ତିରେ ରଖିଛନ୍ତି, ତାଙ୍କରି ସେବା କରି ମଧ୍ୟ ଯାଉଛି। ଶୋଷ।
30 ବର୍ଷର ଅନୁଭୂତିଟି ଆପଣ ଏତେ କଷ୍ଟରେ ରଖିଥିଲେ, ଚିନ୍ତା କରି କରି କେବେ ପ୍ରଭୁ ସୁଯୋଗ ଦେବେ, ଆଜି ହିଁ ସେ ସୁଯୋଗଟା ଆପଣଙ୍କୁ ମିଳିଲା। ପ୍ରକୃତରେ 30 ବର୍ଷ ଇଏ ତଳର କଥା ଯାହା ହଉ, 40 ବର୍ଷର କଥା ହଉ, ସେଇଦିନ ହିଁ ଆପଣ ଜାଣିଗଲେ ପ୍ରଭୁ ପ୍ରକୃତରେ ସର୍ବତ୍ର ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଯିଏ ଦୁଃଖୀ ରଙ୍କି ଭକ୍ତ ଯିଏ ହୃଦୟର ସହିତ ଡାକେ ତାଙ୍କ ପାଖରେ ପହଞ୍ଚିଯିବେ।
ହଁ, ଏଇଟା ପ୍ରକୃତ କଥା। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ସମୟରେ ସେ ଦେଖା ଦିଅନ୍ତି। ପ୍ରତ୍ୟେକ ରୋଗ ବାଗ ଭଲ ମନ୍ଦ ହେଲେ ତାଙ୍କୁ ଥରେ ତାଙ୍କ ନାମ ନେଇଗଲେ କୌଣସି ରୋଗ ଦେହରେ ରହେନି, ସବୁ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଏ। ଠାକୁରଙ୍କର ଅନୁଭୂତି ଏଇଆ। ଯେତେବେଳେ ରଥଯାତ୍ରା ପାଇଁ ମୁଁ ବାହାରିଲି ଆସିବା ପାଇଁ, ମୋ ପାଖରେ ପଇସା ପତ୍ର ନାହିଁ, 120 ଟଙ୍କା ମାତ୍ର ମୋ ପାଖରେ ଥିଲା। ତା ପୂର୍ବ ଦିନ ରଥଯାତ୍ରା ବାହାରିକି ଆସିଲୁ। ଆସିକି ଆନନ୍ଦ ବଜାରରେ ନା ଆମର ଗଡ଼ଚଣ୍ଡୀ ପାଖରେ ପହଞ୍ଚିଲୁ। ବଡ଼ଦାଣ୍ଡରେ ପହଞ୍ଚି ଠାକୁରଙ୍କୁ ଶଙ୍ଖ ସାଙ୍କ ଦର୍ଶନ କଲୁ, ରଥ ଟାଣିଲୁ। ସେ ବର୍ଷ ଥାଏ କ'ଣ ଆମ ନବକଳେବର, 1996 ମସିହା, 96 ମସିହା ନବକଳେବର ଥାଆନ୍ତି। ନବକଳେବର ଠାକୁର ଆଉ ଭିତରେ ଦର୍ଶନ କରିପାରିଲୁ ନାହିଁ। ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କଲୁ। ରଥ ଉପରେ ଦର୍ଶନ କରିକି ସୁଖ ଶାନ୍ତିର ଠାକୁର ବିଦା କଲେ, ଘରକୁ ଗଲୁ। ଠାକୁରଙ୍କର ବହୁତ ଅନୁଭୂତି ପ୍ରଭୁ ଜଗନ୍ନାଥ।
ସେଇ ଅନୁଭୂତି ବହୁତ ପାଆନ୍ତୁ, ଆଉ କେବେ ଆସିବେ ଆଉ ଗୋଟେ ନୂଆ ଅନୁଭୂତି କହିବେ। ଧନ୍ୟବାଦ ଦେବି ଆପଣଙ୍କୁ ମହାଭାଗ। ଜୟ ଜଗନ୍ନାଥ।